ଶିକ୍ଷକ ଭୁଲିଗଲେ ହିତାହିତ ଜ୍ଞାନ, ଶ୍ରେଣୀ ଗୃହରେ କଲେ ମଦ୍ୟପାନ, ଭିଡିଓ ହେଲା ଭାଇରାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ ମହାଲିକପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାବର ପ୍ରାଥମିକ ବିଦ୍ୟାଳୟରେ। ସରକାରୀ ସ୍କୁଲରେ ପିଲାଙ୍କୁ ଶିକ୍ଷାଦାନ ଦେବା ବଦଳରେ ଏକ କୋଠରୀରେ କବାଟ ବନ୍ଦ କରି ଜଣେ ଶିକ୍ଷକ ଏବଂ ଅନ୍ୟ ଜଣେ ବନ୍ଧୁଙ୍କ ସହ ମିଶି ମଦ୍ୟପାନ କରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମୋବାଇଲରେ ଭିଡିଓ ଚିତ୍ର ଉତ୍ତୋଳନ କରୁଥିବା ବ୍ୟକ୍ତି ଓ କୋଠରୀରେ ବସିଥିବା ଜୈନିକ ଶିକ୍ଷକଙ୍କ ବାର୍ତ୍ତାଳାପରୁ ଏହା ବୌଦ୍ଧ ଜିଲ୍ଲା ମହାଲିକାପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାବର ସ୍କୁଲର ବୋଲି ଅନୁମାନ କରାଯାଉଛି। ଭିଡିଓ ଉତ୍ତୋଳନକାରୀ ବ୍ୟକ୍ତି ଜଣକ ମୋବାଇଲ ଧରି କୋଠରୀ ଭିତରକୁ ପ୍ରବେଶ କରିବା ଦେଖି ଜଣେ ଶିକ୍ଷକ ହଡ଼ବଡ଼େଇ ଯାଇ ଟିକେ ମାଂସ ଖାଉଥିଲୁ ବୋଲି କହୁଛନ୍ତି। ଏବେ ଅପରାହ୍ନ 2ଟା ବାଜିଲାଣି, ଏତେବେଳେ ଯାଇ କାହିଁକି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ ବୋଲି ପ୍ରଶ୍ନ କରିବାରୁ ସେ ଭୟଭୀତ ହୋଇ ଭିଡିଓ ଚିତ୍ର ଉତ୍ତୋଳନ ବନ୍ଦ କରିବାକୁ କାକୁତି ମିନତି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡିଓ ଭାଇରାଲ ହୋଇ ଏବେ ସାମାଜିକ ଗଣମାଧ୍ୟମରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଡ୍ୟୁଟି ସମୟରେ ପିଲାଙ୍କୁ ପାଠ ପଢ଼ାଇବା ଓ ମଧ୍ୟାହ୍ନ ଭୋଜନ ଦେବା ଛାଡ଼ି ଓଲଟି ଦୁଇ ଜଣ ଶିକ୍ଷକ ସ୍କୁଲ ଗୃହରେ ମଦମାଂସ ଖାଉଥିବା ଘଟଣାକୁ ସାମାଜିକ ଗଣମାଧ୍ୟମରେ ଲୋକେ ନାପସନ୍ଦ କରି କଟୁ ମନ୍ତବ୍ୟ ରଖୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।